ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ସକାଳୁ ସକାଳୁ କାମ ସାରି ଆଜି ଷ୍ଟାର୍ଟ କରିଦେଲି ମିନି ବ୍ଲଗ୍ଟି। ଯାଇକି ଡାଇରେକ୍ଟ ପହଞ୍ଚିଗଲୁ ଆମେ ସପିଂରେ, ମାନେ ଆମେ ରିଲାଏନ୍ସ ଯାଇଥିଲୁ ଆଜି କିଛି ଗ୍ରୋସରୀ ଆଇଟମ୍ ଆଣିବା ପାଇଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହାରି ପଡ଼ିଲୁ। ଗ୍ରୋସରୀ ଆଇଟମ୍ ଆଣି ସାରିଲା ପରେ ରାସ୍ତାରେ ଫେରିଲା ବେଳେ ଦେଖିଲୁ ଆଜି ସିଜନାରୀ ଫ୍ରୁଟ୍ସ ଜାମୁକୋଳି ଦେଖିଲୁ। ସେ ପୁଣି ଆଜି ଫାର୍ଷ୍ଟ ଟାଇମ୍ ଦେଖିଲୁ ଏଇ ସିଜିନ୍ରେ। ତ ଆମେ ଆସିକି ପହଞ୍ଚିଗଲା ପରେ ଘରେ, ତାପରେ ତାକୁ ଲୁଣ ପୁରା ଗୋଳେଇକି ପୁରା ସୁନ୍ଦର ଭାବେ ଖାଇଦେଲୁ। ବହୁତ ଟେଷ୍ଟି ବି ଥିଲା। ତାପରେ ଇଭିନିଂରେ ବର୍ଷା ପାଗକୁ ଭାବିଲି ଘରେ ଥିଲା ସୁଇଟ୍ କର୍ନ, ତ ତାକୁ ଭଲ ଭାବେ ଛଡ଼େଇ ଛଡ଼େଇ ସଫା କରିକି ତାକୁ ପୋଡ଼ାପୋଡ଼ି କରିଦେଲି। ଏଇଠି ମୋ ସାନ ପୁଅ ବସିଛି ଖାଇବା ପାଇଁ। ତାର ତ ଖାଇବା ଜିନିଷ ଦେଖିଲେ ବହୁତ ଖୁସି। ସେ ପୁଣି ଆଜି ଗୋଟେ ଦେଖିଲା ନୂଆ ଆଇଟମ୍ ସୁଇଟ୍ କର୍ନ, କାହିଁକିନା ସେ ଖାଇପାରିବ କି ନାହିଁ ତା ମନରେ ବହୁତ ଡାଉଟ୍ ଥିଲା। ତାପରେ ଦେଖି ଦେଖି ପୋଡ଼ିବା ଷ୍ଟାଇଲଟାକୁ ସେ ଭାବିଲା ମୁଁ ବି ଖାଇବି। ତ ବର୍ଷା ପାଗକୁ ଅଳ୍ପ ସମସ୍ତେ ଆସିକି ମିଶିକି ବାଲକୋନିରେ ବସିକି ବର୍ଷା ଏନ୍ଜୟ କରି କରି ଖାଇଲୁ। ଖାଇସାରିଲା ପରେ ଏମିତି ମୋବାଇଲ ଦେଖି ଦେଖୁ ଦେଖିଲୁ ଜିଓ ହଟଷ୍ଟାରରେ ଆଜି ଅଫର୍ ପ୍ରାଇସ୍ରେ 2 ରୁପିଜ୍ରେ ଥିଲା ଦୁଇଟା ପନିର ପିଜା। 30 ରୁପିଜ୍ ଡେଲିଭରି ଆଉ 2 ରୁପିଜ୍, ମାନେ 34, 35 ରୁପିଜ୍ରେ ଦୁଇଟା ପନିର ପିଜା। ଦେଖିକି ଆଉ ଏଇଟା ଅଟକିବ କି ସାଙ୍ଗମାନେ? ସାଙ୍ଗେ ସାଙ୍ଗେ ଆମେ ଅର୍ଡ଼ର କରିଦେଲୁ। ଅର୍ଡ଼ର କଲା ପରେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲା ଘରେ। ତାପରେ ଆମେ ଚାରିଜଣ ବସିଗଲୁ ତାକୁ ଖାଇବା ପାଇଁ। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଆଜି ମକା ସହିତ ପନିର ପିଜା ଖାଇକି ଆମେ ସନ୍ଧ୍ୟାବେଳଟା ଫୁଲ୍ ଏନ୍ଜୟ କଲୁ। ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ନିହାତି ଜରୁରୀ। ଆମେ ସବୁବେଳେ ଚେଷ୍ଟା କରୁ ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ତ ଏଇ ଥିଲା ସାଙ୍ଗମାନେ ହୋଲ୍ଡର ବ୍ଲଗ୍। ତ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବେଶୀ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଲେଖିବେ। ଆଉ ପିଜାଟି ଖାଇବାକୁ ବହୁତ ଟେଷ୍ଟ ଲାଗିଥିଲା। ଆପଣମାନେ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଜିଓ ହଟଷ୍ଟାର ଡାଉନଲୋଡ଼ କରନ୍ତୁ। ଏଇଭଳିଆ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ଖାଇବା ମଗାନ୍ତୁ ଘରେ ବସିକି ଫ୍ୟାମିଲି ସହିତ।